ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଖଣ୍ଡପଡ଼ା ସହରରେ ଥିବା ଡାକ ବଙ୍ଗଳା ପରିସରରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଏକ ଜନଶୁଣାଣି ଶିବିରର ଆୟୋଜନ କରିଥିଲେ। ଯେଉଁ ଜନଶୁଣାଣି ଶିବିରରେ ପାଖାପାଖି 300 ଅଭିଯୋଗକାରୀ ତଥା ସ୍ଥାନୀୟ ବାସିନ୍ଦା ଏଇ ନିର୍ବାଚନ ମଣ୍ଡଳୀର ନିଜ ନିଜର ଅଭିଯୋଗ ଆଣି ଦେଇଛନ୍ତି ଏବଂ ବିଧାୟକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ମୁଁ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲି, କିନ୍ତୁ ସେହି ଅଭିଯୋଗ ପତ୍ର ଗୁଡ଼ିକ ମଧ୍ୟରେ ଏକ ଭିନ୍ନ ଧରଣର ଅଭିଯୋଗ ପତ୍ର ମୋ ନଜରକୁ ଆସିଛି ଏବଂ ମୋ ହସ୍ତଗତ ମଧ୍ୟ ହୋଇଛି। ଯେଉଁ ଅଭିଯୋଗ ପତ୍ରଟି ଆମର ଖଣ୍ଡପଡ଼ା ସମାଜ ପ୍ରତିନିଧି ଭବାନୀ ଶଙ୍କର ସିଂ ସାମନ୍ତ ସେ ଅଭିଯୋଗ କରିଛନ୍ତି। ବିଷୟଟି ହେଉଛି ଖଣ୍ଡପଡ଼ା ବିଧାୟକ ଫୋନ୍ ନ ଉଠାଇବା ସମ୍ପର୍କରେ। ତେଣୁ ମୁଁ ଏଇ ଅଭିଯୋଗ ପତ୍ରଟି ଆପଣଙ୍କ ଆଗରେ ପଢ଼ି ଶୁଣାଉଛି। ଅଭିଯୋଗ ପତ୍ରଟି ହେଲା, ପ୍ରାପ୍ତେଷୁ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ମାନ୍ୟବର ବିଧାୟକ, ଖଣ୍ଡପଡ଼ା। ଅଭିଯୋଗ, ଫୋନ୍ ବିଧାୟକ ଉଠାଉନଥିବା ସମ୍ପର୍କେ। ମହାଶୟ, ଶୁଭ ସକାଳର ଅଭିନନ୍ଦନ ଜଣାଉଛି। ଆଜି ଖଣ୍ଡପଡ଼ାଠାରେ ଏକ ଜନଶୁଣାଣି ଶିବିରର ଆୟୋଜନ ହୋଇଥିବା ଜାଣି ଖୁସି ଲାଗିଲା। କିନ୍ତୁ ଏ ଜନଶୁଣାଣି ଶିବିରର ସଫଳତା ନେଇ ଅଞ୍ଚଳବାସୀ କେତେ ଆଶା ରଖିବେ, ତାହା ସମୟ କହିବ। ଆପଣ ଏବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ଭାବେ ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି। ନିର୍ବାଚନ ମଣ୍ଡଳୀବାସୀଙ୍କ ସମସ୍ୟା ସମାଧାନ କରିବାର ଦାୟିତ୍ୱ ଜନପ୍ରତିନିଧିଙ୍କର ଅଟେ। ମାତ୍ର ଆପଣ କାହାର ଫୋନ୍ ନ ଉଠାଉଥିବାର ରହସ୍ୟ କ'ଣ, ତାହା ସାଧାରଣରେ ବୁଝା ପଡ଼ୁନାହିଁ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ସାମ୍ବାଦିକମାନେ ଆପଣଙ୍କୁ ଫୋନ୍ କଲେ ମଧ୍ୟ ଆପଣ ଫୋନ୍ ଧରୁନାହାନ୍ତି କି କଲ୍ ବ୍ୟାକ୍ କରୁନାହାନ୍ତି, ଯାହାଫଳରେ ସାଧାରଣରେ ସମସ୍ୟା ସୃଷ୍ଟି ହେଉଛି। ଆଜିର ଇଣ୍ଟରନେଟ୍ ଯୁଗରେ ଜଣେ ଲୋକ ପ୍ରତିନିଧି ଫୋନ୍ ନ ଧରିବା ଦୁର୍ଭାଗ୍ୟର ବିଷୟ। ଏ ଦିଗରେ ଟିକେ ସଚେତନ ହୁଅନ୍ତୁ। ସମସ୍ତଙ୍କୁ ଯଥାବିଧି ସମ୍ମାନ ଦିଅନ୍ତୁ ଓ ସମସ୍ତଙ୍କର ଫୋନ୍ ଉଠାନ୍ତୁ, ସେମାନଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଆପଣଙ୍କ ଠାରୁ ଅନେକ କିଛି ଆଶା ରଖିଛନ୍ତି। ସମୟ ଓ ସୁଯୋଗର ସଦୁପଯୋଗ କରନ୍ତୁ। ଜୟ ହିନ୍ଦ। ଶୁଭେଚ୍ଛା ସହ ଭବାନୀ ଶଙ୍କର ସିଂ ସାମନ୍ତ, ସମାଜ ପ୍ରତିନିଧି, ଖଣ୍ଡପଡ଼ା। ତେଣୁ ମୋର ଏଇ ଅଭିଯୋଗ ପତ୍ରଟି ପଢ଼ିବାର ଉଦ୍ଦେଶ୍ୟ, ମୁଁ ବି ମଧ୍ୟ ଶୁଣେ ଯେ ଖଣ୍ଡପଡ଼ା ବିଧାୟକ କାହାର ଫୋନ୍ ଉଠାଉନାହାନ୍ତି, କଲ୍ କରିବା ଦୂରର କଥା। ମୁଁ ଆଜି ଯେଉଁ ଅଭିଯୋଗ ପତ୍ରଟି ପାଇଲି, ମୁଁ ନିଜେ ହୃଦୟଙ୍ଗମ କଲି ଯେ ଖଣ୍ଡପଡ଼ା ବିଧାୟକ ପ୍ରକୃତରେ କାହାର ଫୋନ୍ ଉଠାଉନାହାନ୍ତି। ତେଣୁ ମୋର ଏଇ ଭିଡ଼ିଓଟି ପକାଇବାର ଉଦ୍ଦେଶ୍ୟ ହେଲା, ଭିଡ଼ିଓ ମାଧ୍ୟମରେ ମୋର ଖଣ୍ଡପଡ଼ା ବିଧାୟକଙ୍କୁ ଅନୁରୋଧ ଯେ ଆପଣ ଯେହେତୁ ଖଣ୍ଡପଡ଼ା ଲୋକଙ୍କର ଭୋଟ ଦ୍ୱାରା ଜିତି 5 ବର୍ଷ ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ତେଣୁ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁଭଳି ଭାବେ ଭୋଟ ବେଳେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ଆବେଦନ କରିଥିଲେ, ସେଇଭଳି ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆଜିକାଲି ଇଣ୍ଟରନେଟ୍ ଯୁଗରେ ଫୋନ୍ର ମଧ୍ୟ ସୁବିଧା, ଯିଏ ଯେଉଁଠି ପାଇଲା ଟିକେ ଫୋନ୍ କଲା। ଆପଣ ଫୋନ୍ ଲୋକମାନଙ୍କର ଉଠାଉନାହାନ୍ତି। ଯଦିଓ ଗୋଟେ ବର୍ଷ ଲାଗିଗଲା ଆପଣଙ୍କୁ ଗୋଟେ ଜନ ଶୁଣାଣି ଶିବିର କରିବା ପାଇଁ, ଆପଣଙ୍କର ବ୍ୟକ୍ତିଗତ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆମେ ଧନ୍ୟବାଦ ଦେଉଛୁ ଏବଂ ସାଧୁବାଦ ମଧ୍ୟ ଏଥିପାଇଁ ଆପଣଙ୍କୁ ଜଣାଉଛୁ। ଯାହା ହଉ, ଆପଣ ଲୋକଙ୍କ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଫୋନ୍ କାହିଁକି ଲୋକମାନଙ୍କର ଉଠାଉନାହାନ୍ତି, ଯେଉଁଟାକି ମୋତେ ମଧ୍ୟ ନିଜକୁ ଆଶ୍ଚର୍ଯ୍ୟ ଲାଗିଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲୋକମାନଙ୍କର ଅଭିଯୋଗ ନିଜେ ଫୋନ୍ ମାଧ୍ୟମରେ ଶୁଣନ୍ତୁ ତଥା ଲୋକମାନେ ଯେଉଁ ଆଶା ଭରସା ରଖି ଆପଣଙ୍କୁ ଫୋନ୍ କରୁଛନ୍ତି, ସେ ଫୋନ୍ କଲ୍ ଟିକେ ଉଠାନ୍ତୁ। ଅପରପକ୍ଷେ ଦେଖିବାକୁ ଗଲେ ଖଣ୍ଡପଡ଼ା ଜନସାଧାରଣଙ୍କର ମଧ୍ୟ ଜାଣିବାର ଅଛି ଯେ ବିଧାୟକ କେତେ ଲୋକମାନଙ୍କ ସହିତ ଜଡ଼ିତ ରହୁଛନ୍ତି। ଯଦି ଆପଣ ଫୋନ୍ କଲ୍ ଉଠାଉନାହାନ୍ତି, ଆଉ ଲୋକଙ୍କର ଦୁଃଖ ସୁଖ କ'ଣ ବୁଝିବେ? ତେଣୁ ଏଇଟା ବି ସାଧାରଣ ଜନତା ଜାଣିବାର ଅଛି। ସେଥିପାଇଁ ମୋର ଏ ଭିଡ଼ିଓଟି ପୋଷ୍ଟ କରୁଛି, ନାଇଁ ପ୍ରକୃତରେ ଲୋକମାନଙ୍କର ବିଧାୟକ ଫୋନ୍ ଉଠାଉଛନ୍ତି କି ନାହିଁ ଲୋକମାନେ ଜାଣନ୍ତୁ। ସେଥିପାଇଁ ଯେହେତୁ ଆମର ଜଣେ ଭାଇ, ସାମ୍ବାଦିକ ଭାଇ, ବଡ଼ ଭାଇ ଆମର ବାବି ଭାଇ, ଯିଏ ଭବାନୀ ଶଙ୍କର ସିଂ ସାମନ୍ତ, ସେଇ ଅଭିଯୋଗ ପତ୍ରଟି ଦେଇଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ମୁଁ ସମ୍ମାନ ତାଙ୍କର ଏଇ ଅଭିଯୋଗ ପତ୍ରଟିକି ଦେଉଛି। ଯାହା ହଉ, ନିଜେ ଆଗକୁ ଆସି ବିଧାୟକଙ୍କୁ ସଚେତନ କରିଛନ୍ତି ଏଇ ଅଭିଯୋଗ ପତ୍ର ମାଧ୍ୟମରେ। ସେଥିପାଇଁ ବାବି ଭାଇଙ୍କୁ ମଧ୍ୟ ଧନ୍ୟବାଦ। ଏଇଟା କୌଣସି ତାଚ୍ଛଲ୍ୟ କରାଯାଉନାହିଁ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଲୋକମାନଙ୍କର ଫୋନ୍ ଉଠାଇବା। ଯେହେତୁ ଫୋନ୍ ନମ୍ବର ଆପଣଙ୍କର ସମସ୍ତଙ୍କ ପାଖରେ ଅଛି, ଫୋନ୍ ଟିକେ ଉଠାଇବାରେ ଅସୁବିଧା କ'ଣ ଅଛି? ତେଣୁ ବିଚାର ଆପଣଙ୍କର। ମୋତେ ଯାହା ଲାଗିଲା ମୁଁ ଏଇ ଭିଡ଼ିଓଟି ପୋଷ୍ଟ କଲି, ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ରଖୁଛି, ନମସ୍କାର।